ବାରାଣସୀରୁ ଲଢ଼ିବେ ନାହିଁ ପ୍ରିୟଙ୍କା। ପ୍ରିୟଙ୍କା ଗାନ୍ଧୀଙ୍କୁ ବାରାଣସୀରୁ ପ୍ରାର୍ଥୀ କଲା ନାହିଁ କଂଗ୍ରେସ। ମୋଦିଙ୍କ ବିରୁଦ୍ଧରେ ଲଢ଼ିବେ କଂଗ୍ରେସର ଅଜୟ ରାୟ। ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ବାରାଣସୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପ୍ରିୟଙ୍କା କହିଥିଲେ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଚାହିଁଲେ ସେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ମାତ୍ର ସବୁ କଳ୍ପନାର ଅନ୍ତ ଘଟିଛି। ଗତ ନିର୍ବାଚନରେ ମୋଦିଙ୍କ ବିରୋଧରେ ପ୍ରାର୍ଥୀ ହୋଇଥିବା ଅଜୟ ରାୟଙ୍କୁ ହିଁ ଦଳ ଟିକେଟ୍ ଦେଇଛି।